ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗୁରୁ ଯିଏ ଆମକୁ ଅନ୍ଧକାରରୁ ଆଲୋକକୁ ବାଟ କଢ଼ାଇ ନିଅନ୍ତି, ଜୀବନର ମୂଲ୍ୟ କ'ଣ, ଲକ୍ଷ୍ୟ ଆଉ କର୍ତ୍ତବ୍ୟ କ'ଣ ତା ବିଷୟରେ ଅବଗତ କରାଇଥାନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ଜଣେ ଗୁରୁ, ସେ ହେଉଛନ୍ତି ଯଦୁ ସାର୍। ଦିନ ଥିଲା ସେ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ି ଆଲୋକର ପଥ ଦେଖାଇଥିଲେ। ହେଲେ ତାଙ୍କର ଭବିଷ୍ୟତ ଆଜି ଅନ୍ଧାରରେ। ଶିକ୍ଷକତାର ପରିଚୟ ନେଇ ବଞ୍ଚୁଥିବା ଯଦୁ ସାର୍ଙ୍କର ପରିଚୟ ଏବେ ବଦଳି ଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଭୋଳବେଡ଼ା ପଞ୍ଚାୟତ ରାୟକୁଦ ଗ୍ରାମର ଯଦୁମଣି ନାୟକ, ପିଲାଙ୍କର ପ୍ରିୟ ଯଦୁ ସାର୍। ବୟସ ପାଖାପାଖି 45 ବର୍ଷ ହେବ। 1991 ମସିହାରେ ଜନତା ବିଦ୍ୟାପୀଠ ଭୋଳବେଡ଼ାରୁ ସଫଳତାର ସହ ମ୍ୟାଟ୍ରିକ୍ ପାସ୍ କରିବା ପରେ କେନ୍ଦୁଝର ଧରଣୀଧର ମହାବିଦ୍ୟାଳୟରୁ ସ୍ନାତକ ଏବଂ ଆନନ୍ଦପୁର ଅଞ୍ଚଳ ଟ୍ରେନିଂ କଲେଜରୁ ବିଇଡ଼ି ଶିକ୍ଷା ସମାପ୍ତ କରିଥିଲେ। 2003 ମସିହାରୁ ସେ ଶିକ୍ଷା ସହାୟକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପାଟଣା ବ୍ଲକ ସରଧାପୁର ପ୍ରାଥମିକ ବିଦ୍ୟାଳୟରେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଯଦୁ ସାର୍ 2006ରେ ମଥୁରାପଶି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ଚାକିରିରୁ ମିଳୁଥିବା ଟଙ୍କାରେ ହସ ଖୁସିରେ ବିତୁଥିଲା ଯଦୁ ସାର୍ଙ୍କ ସାତ ପ୍ରାଣୀର ସଂସାର। ହେଲେ ଦୈବ ସହିଲାନି ବୋଧହୁଏ ଯଦୁ ସାର୍ଙ୍କର ହସ ଖୁସିର ସଂସାରକୁ। ଅନ୍ଧକାରର କଳା ବାଦଲ ଘୋଟି ଆସିଥିଲା ତାଙ୍କ ଜୀବନରେ। ଧୀରେ ଧୀରେ ସେ ମାନସିକ ରୋଗରେ ପୀଡ଼ିତ ହୋଇ ଡିସେମ୍ବର 2009ରୁ ସ୍କୁଲରେ ଆଉ ଶିକ୍ଷାଦାନ କରିପାରିନଥିଲେ। ଫଳରେ ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ନେଇ ପାରୁ ପର୍ଯ୍ୟନ୍ତ ଚିକିତ୍ସା କରିଥିଲେ। ଏଥିମଧ୍ୟରେ ଜଣକ ପରେ ଜଣେ ସଦସ୍ୟ ତାଙ୍କ ହାତ ଛାଡ଼ି ଦେଇଥିଲେ। ପୂର୍ବରୁ ବାପା ଆରପାରିକୁ ଚାଲିଯାଇଥିବା ବେଳେ ପରେ ମା ଏବଂ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ସମ୍ପୂର୍ଣ୍ଣ ଏକା ହୋଇ ରହିଯାଇଥିଲେ ଯଦୁ ସାର୍। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯିବାରୁ ତାଙ୍କ ଭଉଣୀମାନେ ରାଞ୍ଚି ନେଇ ଚିକିତ୍ସା କରାଇଥିଲେ।
ସାର୍, ଆମେ ଛୁଆଟି ବେଳୁ ଜାଣିଛୁ ତାକୁ।
ତ ଆପଣ ଏଇ ଗାଁର ଲୋକ?
ଆଜ୍ଞା।
ସବୁବେଳେ ତାଙ୍କୁ ଦେଖୁଛନ୍ତି?
ଦେଖୁଛୁ।
କ'ଣ କେମିତି ସେ ଯେ ଚଳୁଛନ୍ତି, କେମିତି ସେ ଏଇ ଅବସ୍ଥା?
ସେପଟେ ବୁଲାବୁଲି କରୁଛନ୍ତି, ଯିଏ ଯାହା ଦେଲେ ଯୋଉଠି ସେଗୁଡ଼ା ଖାଇକି ବଞ୍ଚୁଛନ୍ତି ଆଉ।
ତ ଆପଣ ଗ୍ରାମବାସୀ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ହଁ, ୟାକୁ ଯଦି ସରକାରୀ କିମ୍ବା ବେସରକାରୀ କିଛି ପ୍ରୋତ୍ସାହନ ମିଳନ୍ତା ହେଲେ ତାଙ୍କୁ ଟିକେ ଭଲ ହୁଅନ୍ତା।
ଆଚ୍ଛା, ଏଇ ଯୋଉ ଭାଇ, ତାଙ୍କ ନାଁ କ'ଣ?
ଯଦୁମଣି ନାୟକ।
ଯଦୁମଣି ନାୟକ। ତାଙ୍କୁ ଆପଣ କେତେ ଦିନ ହେଲା ଜାଣିଛନ୍ତି?
ମୁଁ ତ ମୋତେ ବର୍ତ୍ତମାନ ହେଇଯିବ 38 ବର୍ଷ, ମୁଁ ଜାଣିଛି ତାଙ୍କୁ।
କ'ଣ ତାଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି ସେ?
ପ୍ରୋବ୍ଲେମ୍ କହିଲେ ସେ ତାଙ୍କ ଘର ସମସ୍ୟାରେ ପଡ଼ିଗଲେ। ଯେହେତୁ SS ଚାକିରି 1500 ଟଙ୍କା ପାଉଥିଲେ, ଘର ଚଳିବା ପାଇଁ ତାଙ୍କୁ ବହୁତ ସମସ୍ୟା ଦେଖାଦେଇଥିଲା।
ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ?
ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ।
ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ ପୁଣି ଥରେ 2011 ମସିହାରେ ବିଦ୍ୟାଳୟରେ ଯୋଗଦାନ କରିଥିଲେ। ମାତ୍ର ତାଙ୍କୁ ପ୍ରଧାନ ଶିକ୍ଷକ ସ୍ୱୀକୃତି ଦିଆଯାଇନଥିଲା। ଏହି ସମ୍ପର୍କରେ ସେ ସମସ୍ତଙ୍କୁ ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ପାଇପାରିନଥିଲେ। ସେବେଠାରୁ ପୁଣି ଥରେ ମାନସିକ ଦୁଶ୍ଚିନ୍ତାରେ ଏଣେତେଣେ ପାଗଳ ପ୍ରାୟ ଘୁରି ବୁଲିଥିଲେ। ଲୋକେ ତାଙ୍କୁ ପାଗଳ ଡାକିବା ମଧ୍ୟ ଆରମ୍ଭ କରିଦେଇଥିଲେ। ପାଗଳର ବିଶେଷ ଲକ୍ଷଣ ନଥିଲେ ମଧ୍ୟ ଆଜି ଯଦୁ ସାର୍ ସମାଜ ଆଖିରେ ପାଗଳର ପରିଚୟ ନେଇ ବଞ୍ଚି ରହୁଛନ୍ତି। କିନ୍ତୁ ଆଜି ବି ସେ ନିଜ ଜ୍ଞାନକୁ ହରାଇ ନାହାନ୍ତି। ଲୋକେ ତାଙ୍କୁ ପାଗଳ କହୁଥିଲେ ମଧ୍ୟ କାହାକୁ ବି ସେ ଆଜି ଯାଏଁ ଅସମ୍ମାନ କରିଥିବା ଦେଖିନାହାନ୍ତି ଗ୍ରାମବାସୀ। ଯେତେବେଳେ ଯିଏ ଯାହା ଖାଇବାକୁ ଦିଅନ୍ତି, ଖାଇଦେଇ ପୁଣି ଫେରିଆସିଥାନ୍ତି ସେହି ଭଙ୍ଗା ବାରଣ୍ଡାକୁ। ଘଟଗାଁରୁ ଟିକନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କି ଖରା କି ବର୍ଷା, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ରହି ଆସୁଛନ୍ତି ସ୍କୁଲ ବାରଣ୍ଡାରେ। ଯଦି ସରକାରୀ ସ୍ତରରେ ତାଙ୍କର ଚିକିତ୍ସା ହୋଇପାରନ୍ତା, ସେ ପୁଣି ଥରେ ସେଇ ଯଦୁସାର ଭାବରେ ପରିଚିତ ହୋଇପାରନ୍ତେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।